ହଁ, ମୂଲୁ ପଢୁନ୍।
ହଉ। ମୋର୍ କବିତାର ନାଁ ହେଲା ଶାଶ ବହ। କେରା କେରା ହେଇ ବୁଢ଼ୀର ଚାଉଁରି ଶୁଖୁଛେ ଘରର ଛାନି। କେରା କେରା ହେଇ ବୁଢ଼ୀର ଚାଉଁରି ଶୁଖୁଛେ ଘରର ଛାନି। ଘୋଡ଼ାକୁ ପୁଚକା ପୁଚକି ଦେଉଛେ ପରଛା ଜାଗା ଜାନି। ବହ ଟୁକେଲଟା ପଟ ପୁହୁରିଏନ୍ ଦ୍ୱାରେ ନାଇଁ ଛେରା ନୁଡ଼ା। ହଁ ପଦେ ତ ସପି ଆନୁଛେ ଶ୍ୱଶୁରକେ କହୁଛେ ବୁଢ଼ା। ଶ୍ୱଶୁର ବୁଢ଼ାଟା ଖଟ ପାରି କରି ବସିଛେ ଖଟେ ଲୁତକିନା। ଶ୍ୱଶୁର ବୁଢ଼ାଟା ଖଟ ପାରି କରି ବସିଛେ ଖଟେ ଲୁତକିନା। ଆଇଲେ ଗଲେ ଗହଡ଼ି ଆନୁଛେ କେତେ କରୁଛେ ମନା। ଚୋରେଇ ମଇନା କୁକୁରା ଗଞ୍ଜା ଯାହାକୁ, ଚୋରେଇ ମଇନା କୁକୁରା ଗଞ୍ଜା ଖୁଅ ଦେଖବ ଲେବଡ଼ି କରି ବୁଢ଼ୀ ସପୁଛେ କେତେ। ବୁଢ଼ୀ କାନ ପାରିଛେ କଲି ଲଗାବାର ଲାଗି। ସୁକ୍ତେନ ବୁଢ଼ୀ କାନ ପାରିଛେ କଲି ଲଗାବାର ଲାଗି। ଦୂର ଦୂର ଯାଇ କଲି ଲଗାତା ବହର ଗଲେ ଗାଧି। ଧୋ ଫର ଫର ବଗ ଲେଖେ ବହର ମୁହଁଟା ଧଲା। ଧୋ ଫର ଫର ବଗ ଲେଖେ ବହର ମୁହଁଟା ଧଲା। ଚୁଇଲ ମୁଡ଼େ ଅଛେ ଚୁଲେ ଖାର ତାହିଁ ପୁରଉଛେ ନଲା। ଶାଶ ବହର ଗାଲି ଲଟକା ଚିଟକା ପରା ଘରା ଆସିଲେ ଧାଇଁ। ଟେଙ୍ଗନୁ ଦଦା ଆସି ପଚରାଲା ଝଗଡ଼ା ଲାଗୁଛ କାହିଁ? ମା କହୁଛେ ପୋ କେ ତାର ଦେଖ ତୋର ମାହାଜିର ଚଲନ। ମା କହୁଛେ ପୋ କେ ତାର ଦେଖ ତୋର ମାହାଜିର ଚଲନ। ଅଗଧା ଭଦା ଥିର ଉହ୍ଲାବା ଘରକେ ଆନବା ଅଲହନ। ମାହାଜି କହୁଛେ ମୁନୁଷ କେ ତାର ହଏ ଗୋ ଗୁଲୁର ବୁଆ। ମାହାଜି କହୁଛେ ମୁନୁଷ କେ ତାର ହଏ ଗୋ ଗୁଲୁର ବୁଆ। ମୁଇଁ ଜାଣା କଲେ ତମର ମା ମତେ କାଏଁ ଯେ ମାରସନ୍ ଜୁହ। ମାହାଜି ଦେଖୁଛେ ମୁହଁ ଫୁଲେଇ, ମା ଦେଖୁଛେ ବହକେ ଏଣ୍ଟରେଇ। କେନାରେ ହେବା ଟେଙ୍ଗନୁ ଦଦା? କେନ୍ ବୁଦ୍ଧି ବାଟ ଧିଆଁ ଲେବା ବୁରେ ଗାଲିଟା ରହେତା ଅଧା। କେନ୍ ବୁଦ୍ଧି ବାଟ ଧିଆଁ ଲେବା ବୁରେ ଗାଲିଟା ରହେତା ଅଧା। ଧନ୍ୟବାଦ।
ଧନ୍ୟବାଦ ନାନୀ, ଆପଣଙ୍କର କବିତା ବଡ଼ା ମଧୁର ଲାଗଲା।
ଧନ୍ୟବାଦ।
44 ଡିଗ୍ରୀ ଖରାକେ ସହି ନି ହେବାର, ଭବିଷ୍ୟତରେ 60 ଡିଗ୍ରୀ ଖରାକେ ସହି ପାରବ କାଏଁ? କୁଲରରେ ବାଲ୍ଟିନ ବାଲ୍ଟିନ ପାଏନ୍ ଦେଇ ପାରୁଛ, ଗଛଟେ ଜଗେଇ କରି ପାଏନ୍ ଟିକେ ଦେଇ ନାଇଁ ପାର କାଏଁ? ପାଏନ୍ ଟିକେ ଦେଇ ନାଇଁ ପାର କାଏଁ? ଖରା ହେଲା ଗରମ ବଢଲା, ବହୁଛେ ଗରମ ପବନ, ଗଛ ଖୁଟକେ ନାଇଁ ଖାଟ ଭାଇ, ନାଇଁ ହେଲେ ପଲାବା ଯିବ, ନାଇଁ ହେଲେ ପଲାବା ଯିବ। ଏନ୍ତା ଖରା ଉପରେ କବିତା ନେଇକରି ଆସୁଛନ୍ ସରିତା ବାରିକ ନାନୀଙ୍କୁ ମୁଇଁ ଅନୁରୋଧ କରମି ତାକର କବିତା ଏନ ପରସି ଦେବେ।
ଜୟ ମା ସମଲେଇ, ଜୟ ମା ସରସ୍ୱତୀ, ଜୟ ମା ଘଣ୍ଟେଶ୍ୱରୀ। ସମକୁ ମୋର ଆଉଥରେ ଜୁହାର। ଆଜିର ମୋର କବିତାର ଶୀର୍ଷକ ହେଲା ଖରାର ତପ୍ତି। ଖରା ମାସର ତପ୍ତି ଖରା, ଖରା ମାସର ତପ୍ତି ଖରା, ଖରାଥି ମାରୁଛେ ଝାଉ। ଖରା ମାସର ତପ୍ତି ଖରା, ଖରାଥି ମାରୁଛେ ଝାଉ। ଘର ଭିତରେ କାକରେ ରହିଲେ ମାରି ପାରବା କେଁ ଆଉ? ଘର ଭିତରେ କାକରେ ରହିଲେ ମାରି ପାରବା କେଁ ଆଉ? ଘରେ ବାହାରେ ଯେନକେ ଗଲେ, ଘରେ ବାହାରେ ଯେନକେ ଗଲେ ଖଲବଲ ବାହାରୁଛେ ଯାହା ଝାଲ। ଘରେ ବାହାରେ ଯେନକେ ଗଲେ ଖଲ ଖଲ ବାହାରୁଛେ ଝାଲ। ବେଶୀ ଖରାଥି ବୁଲବୁ ବେଲେ ହେବା ଧନ ତତେ କାଲ, ହେବା ଧନ ତତେ କାଲ। ଦିହି ଗରମ ହେବା ନାଇଁ ଛିଇଁବୁ, ଦିହି ଗରମ ହେବା ନାଇଁ ଛିଇଁବୁ ଝୁରି ଶିକାର କି ଅଣ୍ଡା। ଦିହି ଗରମ ହେବା ନାଇଁ ଛିଇଁବୁ ଝୁରି ଶିକାର କି ଅଣ୍ଡା। ବାସି ପଖାଲ ସାଙ୍ଗେ ଉଇଲ କାକେର ଖାଇଲେ ରହେବୁ ଥଣ୍ଡା, ଖାଇଲେ ରହେବୁ ଥଣ୍ଡା। ନଏତ ନଲିଆ ଖେତ ଖଲା ଗଛର ପତର ବି ଗଲାନ ଶୁଖି। ନଏତ ନଲିଆ ଖେତ ଖଲା ଗଛର ପତର ବି ଗଲାନ ଶୁଖି। ଡାହି ପତର ନାଇନ ବଲି ଡହଲ ବିକଲ ପକ୍ଷୀ, ଡହଲ ବିକଲ ପକ୍ଷୀ। ଗଛ ପତର କାଟୁଛୁ ବଲି ବଢୁଛେ ଇନୁ ତପ୍ତି। ଗଛ ପତର କାଟୁଛୁ ବଲି ବଢୁଛେ ଇନୁ ତପ୍ତି। ଏନ୍ତା ବତରେ ଗଛ କାଟଲେ ଦୁଖମନା ନାଇଁ ହେବା କାଏଁ ଧରତି? ଦୁଖମନା ନାଇଁ ହେବା କାଏଁ ଧରତି? ଗଛ ଜଗାଲେ ଗଛ ବଢାଲେ ଶୀତଲ ହେବା ଇ ପୃଥ୍ୱୀ। ଗଛ ଜଗାଲେ ଗଛ ବଢାଲେ ଶୀତଲ ହେବା ଇ ପୃଥ୍ୱୀ। ନାହେଲେ ନାଇଁ କମେ କେଭେ ଇ ଖରାର ତପ୍ତି, ଇ ଖରାର ତପ୍ତି। ଯେନେ ହଉ କି ଯେନ୍ତା ବତରେ ଟିକେ ବି ପାଇଲେ ସଚ, ଯେନେ ହଉ କି ଯେନ୍ତା ବତରେ ଟିକେ ବି ପାଇଲେ ସଚ, ଗରବ କରି ଭବିଷ୍ୟତ ଲାଗି ଜଗେଇଦମା ଗୁଟେ ଗଛ, ଜଗେଇଦମା ଗୁଟେ ଗଛ, ଜଗେଇଦମା ଗୁଟେ ଗଛ। ଧନ୍ୟବାଦ। ସରିତା ବାରିକ, ପଧାନପାଲି, କିଲାସମା, ସମ୍ବଲପୁର।
ଧନ୍ୟବାଦ ସରିତା ନାନୀ, ବହୁତ ସୁନ୍ଦର କବିତା। ନାରୀ ବିନା ନାଇନ ଗତି, ନାରୀ ତ ଶକ୍ତି ସ୍ୱରୂପିଣୀ, କେତେ ଗୁଣ ମତି ନିର୍ମଲା, ମାତା ଆଦି ଶକ୍ତି ଜନନୀ, ମାତା ଆଦି ଶକ୍ତି ଜନନୀ। ଅନନ୍ୟା ବେହେରା ନାନୀ କି ଅନୁରୋଧ କରମି ତାକର କବିତା ଆମକୁ ପରସି ଦେବେ।
ବହୁତ ବହୁତ ଧନ୍ୟବାଦ। ମୋର କବିତାର ଶୀର୍ଷକ ଚାଲି ଜାଣିଲେ। କେଭେ ଦୁର୍ଗା, କେଭେ ପାର୍ବତୀ ତ କେଭେ କାଳୀ। କେଭେ ଦୁର୍ଗା, କେଭେ ପାର୍ବତୀ ତ କେଭେ କାଳୀ।
କେଭେ ଗାର୍ଗୀ, ମୈତ୍ରୀ ଆଉର୍ ଲୋପାମୁଦ୍ରା ଥିଲି, କେଭେ ସାବିତ୍ରୀ ତ କେଭେ ଲକ୍ଷ୍ମୀବାଇ, କେଭେ ସାବିତ୍ରୀ ତ କେଭେ ଲକ୍ଷ୍ମୀବାଇ ତ କେଭେ ରେଜିଆ ସୁଲତାନା ହେଲି। ହେଲେ ମରଦର ଇ ମକରା ଜାଲେ ହଜି ଯାଇଛେ ମୋର୍ ଥିତି, ହଜି ଯାଇଛେ ମୋର୍ ଥିତି। ଶୋକେଶର ପୁତଲି ମେତାର ସଜା ହେଇଛେ ଘରେ ପର୍ଦା ବାଲି ବନି। ଶୋକେଶର ପୁତଲି ମେତାର ସଜା ହେଇଛେ ଘରେ ପର୍ଦା ବାଲି ବନି। ମରଦ ଆସରା ଟିକେ କାଣା ଦେତା, ଫୁଟାନିର ବେଲୁନ ଯାଇଛେ ବନି, ଫୁଟାନିର ବେଲୁନ ଯାଇଛେ ବନି। ଆଉର୍ ମତେ ବନେଇଛେ, ଆଉର୍ ମତେ ବନେଇଛେ ଦୁର୍ବଲିଏନ ଅବଲା। ହେଲେ ମୋର୍ ବିନୁ ବାଟ ଚାଲି ପାରବା ଭାଇ? ମୋର୍ କାଣା ପାହାଡ଼ ପର୍ବତ ନଏଦ ନାଲ ଦେଖବାର ମନ ନାଇଁନ? ମତେ କାଣା ଆକାଶ ଚରେଇ ମେତାର ଉଡ଼ବାର ମନ ନାଇଁନ? ମରଦର ରୁବାବ କାହିଁନୁ କାଣା, ମରଦର ରୁବାବ କାହିଁନୁ କାଣା? ମହାପ୍ରଭୁ ଲେଖେ ମାନୁଛେ ବୋଲି କେନ, ମହାପ୍ରଭୁ ଲେଖେ ମାନୁଛେ ବୋଲି କେନ? ରାତିର ଅନ୍ଧାର ମିଟଲାନ, ଲାଲ ସୁରୁଜ ଉଦଲାନ। ରାତିର ଅନ୍ଧାର ମିଟଲାନ, ଲାଲ ସୁରୁଜ ଉଦଲାନ। ମୁଇଁ ମକରା ଜାଲ ଛିଡେଇ ସାଇଲିନ, ଫେର ଘାଏ ମୋର୍ ଗୁଡେ ଠାଡ଼ ହେଲିନ। ମତେ ସମାଜକେ ବତାବାର ଲାଗି ପଡବା, ମତେ ସମାଜକେ ବତାବାର ଲାଗି ପଡବା, ମୁଇଁ ସମାଜ ସାଙ୍ଗେ ଚାଲି ଜାନଲିନ, ମୁଇଁ ସମାଜ ସାଙ୍ଗେ ଚାଲି ଜାନଲିନ। ଧନ୍ୟବାଦ।
ଧନ୍ୟବାଦ ନାନୀ, ଆପଣଙ୍କର କବିତା ବହୁତ ସୁନ୍ଦର ଥିଲା। ଥରେ ନାଇଁ, ଦୁଇଥର ନାଇଁ, ସବୁବେଲେ ଧୋକା ଦେଇଛେ, ହେଲେ ସବୁ ଭୁଲି କରି ଭାରତ ସବୁ ମାଫ କରିଛେ। ସେ ପୁରୁଣା ଭାରତ ନି ନ ଆରୁ ଯେ ସବୁବେଲେ ଚୁପ ରହେବା। ଭାରତର ବୀର ସନ୍ତାନ ଘରେ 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 ପଶି ଉଡାବା। ସିନ୍ଦୁର କେ ପୁଛି ତୁଇ ମାରିଥିଲୁ କେତେ ଫୁଟାନି, ଏଛେନ୍ ଦେଖୁଥା ନାରୀ ଶକ୍ତି ବନାବା ତୋର ଚଟନି, ବନାବା ତୋର ଚଟନି। ଏନ୍ତା ଗୋଟେ କବିତା ନେଇକରି ଆସିଛନ୍ ପ୍ରିୟା ରାଉତ ନାନୀ କେ ସ୍ୱାଗତ କରମି, ତାକର କବିତା ପରସି ଦେବେ।
ଘଣ୍ଟି ଘରର ବଡ଼ ବଡ଼ଖା ମାନଙ୍କର ପାଦେ ମୋର ଜୁହାର। ମୁଇଁ ପ୍ରିୟା ରାଉତ କବିତା ମାଧ୍ୟମ ଥି ନିଜର ଭାବନା ପ୍ରକଟ କରବାର ସୁଯୋଗ ଦେଇଥିବାର ଲାଗି ସମସ୍ତଙ୍କୁ ଧନ୍ୟବାଦ। ମୋର କବିତାର ଶୀର୍ଷକ ହେଲା ସୁଧରି ଯା, ଯେନ୍ଟା କି ପହଲଗାମ ଆଟାକ୍ ଆଉ ଅପରେସନ ସିନ୍ଦୁର ଉପରେ ଆଧାରିତ। ମା ଘଣ୍ଟେଶ୍ୱରୀଙ୍କ ପାଦେ ମୁଡ଼ିଆ ମାରିକି ମୋର କବିତା ଆରମ୍ଭ କରୁଛେଁ। ନିଜର ମାଟ କେ ତ ଥାବେ ରଖି ପାରଲୁ ନାଇଁ, ଭାବୁଛୁ ଆମର କାଶ୍ମୀର ନେମି ଛଡ଼େଇ। ନିଜର ମାଟ କେ ତ ଥାବେ ରଖି ପାରଲୁ ନାଇଁ, ଭାବୁଛୁ ଆମର କାଶ୍ମୀର ନେମି ଛଡ଼େଇ। ଲଡ଼ି କରି ତ ନାଇଁ ପାରୁନେଇ, ଲଡ଼ି କରି ତ ନାଇଁ ପାରୁନେଇ, କରୁଛୁ ଖାଲି କୂଟନୀତି। ଭାବୁଛୁ ଧରମ ନାଥି ଆମକୁ ଲଣାମି, ଭାବୁଛୁ ଧରମ ଆମକୁ ଲଣାମି, ହିନ୍ଦୁ ବିରୋଧୀ ନୀତି। ନୁହେଁ ଜାନୁରେ ମୁରୁଖ ପାକିସ୍ତାନ, ନୁହେଁ ଜାନୁରେ ପାକିସ୍ତାନ ଆମର ଭାନ। ନୁହେଁ ସେଇନୁ କେହି ହିନ୍ଦୁ ମୁସଲମାନ, ନୁହେଁ ସେଇନୁ କେହି ହିନ୍ଦୁ ମୁସଲମାନ, ସଭେ ଆଉ ଆମେ ଭାରତ ମାର ସନ୍ତାନ। ଇଂରେଜ ମାନେ ଯେନୁ ନାଇଁ ପାରଲେ ଦମ ଧରି, ପଲେଇ ଗଲେ ଅଧା ରାତି ଦେଶ ଛାଡି କରି। ଭାବୁଛୁ ତୁଇ ଜିତି ଯିବୁ ସେନୁ ଧୋକାବାଜି କରି। ମା ବହନୀର ମଥା ସିନ୍ଦୁର ପୁଛି ନେଲୁ ତୁଇ ଝରେଇ କରି ରକତ। ମା ବହନୀର ମଥା ସିନ୍ଦୁର ପୁଛି ନେଲୁ ତୁଇ ଝରେଇ କରି ରକତ। ସେ ମା ବହେନ ଦେଖାବେ ତତେ ତାକର ସିନ୍ଦୁରର ତାକତ। ସେ ମା ବହେନ ଦେଖାବେ ତତେ ତାକର ସିନ୍ଦୁରର ତାକତ। କେଡ଼େ ବାହାଦୁରୀ ଦେଖେଇ, କେଡ଼େ ବାହାଦୁରୀ ଦେଖେଇ ଆସିକରି ଜୀବନ ନେଲୁ ଲୁକର। କଲମା ପଢେଇ ଧରମ ପଚରେଇ କଲବଲ କଲୁ ଘର ଯାକର। ଦେଖି ପକା ଭାରତର ନାରୀକେ, ଦେଖି ପକା ଭାରତର ନାରୀକେ, ଟୁକେଲ ଯୁଡେ ଯାଇକରି ତୋର ଅଧା ଦେଶ କରିଦେଲେ ଛିନ ଛତର। ସୁଧରି ଯାରେ କାୟର ପାକିସ୍ତାନ, ସୁଧରି ଯାରେ କାୟର ପାକିସ୍ତାନ, ନ୍ୟାୟ କର ଭୁରକୁଟି। ଚଡ଼କି ଗଲେ ଦିମାଗ ଆମର, କରିଦେମୁ ତୋତେ